ହେଇଗଲି। Good morning friends.
ଦେଖ ନା, ସବୁ ଫୁଲ ଚୋରି ହେଇଯାଇଛି।
ଗୋଟେ ଫୁଲ ନାହିଁ ପରା।
ନା, ବାହାର ପଟରୁ ନିଅନ୍ତି, କିଛି ଦୁଃଖ ନାହିଁ।
ବାହାର ପଟରୁ ନିଅନ୍ତି, ମୁଁ ସେଇଆ ତ ଦେଖିଲି। ମୁଁ
ଆଜି ମାନେ ଗେଟ୍ ଭିତରେ ପଶିକି ବି ନେଇଯାଇଛନ୍ତି। ବାହାର ପଟୁ ନେଲେ ଗେଟ୍ ଲକ୍ ଅଛି।
ପୁରା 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 ଟୋଟାଲ ପୋଛିକି ନେଇଛି ସେ।
ଭିତରକୁ କେମିତି ପଶିକି ନେଇଯାଉଛନ୍ତି ମୁଁ ବୁଝିପାରୁନି ଯେ। ହଁ, ଗେଟ୍ ଖୋଲା ଥାନ୍ତା କିଛି କଥା ନାହିଁ, ଲକ୍ ଅଛି, କେମିତି ନେଇଗଲେ କେଜାଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ରବିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ବାଇଆ।
ଚା ଆସିଗଲା। ବାह, ଚା ଟିକେ ନ ପିଇଲେ ଆକ୍ଚୁଆଲି ମାନେ କିଛି ନା, କିଛି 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 ଦେଖାଯାଏ।
ଦେଖାଯାଉନି। ତାପରେ ଏଇ ଯୋଉ ବର୍ଷା ପାଗ।
ପାଗକୁ ତ ଆଉ ମାନେ ଚାର ଚାନ୍ଦ।
ସେ ପାଗ ହଉ ସେ
ପାଗ ହଉ, ଯୋଗ ହଉ, ଥଣ୍ଡା ହଉ, ବର୍ଷା ହଉ, ଶୀତ ହଉ,
ଚା ତ କପେ ଦରକାର ସକାଳୁ ଆଉ।
ଦରକାର ସକାଳୁ।
ନେ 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 ନେ, ଆ ଆ।
ମାମା।
ଆଜ୍ଞା।
ମୁଁ ଯାଉଛି ମନ୍ଦିରରେ ଘିଅଟା ଦେଇଦେବି, ହେଲା?
ଆଉ ସେଭିଂ ହେଇକି ଆସିବ।
ଆଁ?
ସେଭିଂ ବି ହେଇକି ଆସିବ।
ହଁ, ସେଭିଂ ହେଇକି ଆସିବି ଯେ, କିନ୍ତୁ ଟାଇମ୍ ହେଲେ ତ।
ମୁଁ ଜାଣିନି, ଟାଇମ୍ ହଉ ଚାହେ ନ ହଉ, ତମେ ସେଭିଂ ହେଇକି ଆସିବ।
ହଉ।
ପ୍ଲିଜ୍ ସେଭିଂ ହେଇକି ଆସିବ।
ମୁଁ ଆସେ ଆଁ?
ଇଏ ତ ତାଙ୍କର ଗଲେ ମନ୍ଦିରରେ ଘିଅ ଦେବେ ଆଉ ସେଭିଂ ହେଇକି ଆସିବେ। କହିଛି ତ ସେଭିଂ ହେଇକି ଆସିବା ପାଇଁ, ଦେଖାଯାଉ କ'ଣ କରୁଛନ୍ତି। ଘରେ ତ ସବୁ ବାସି କାମ ସରିଗଲାଣି, ଗାଧୁଆ ପାଧେଇକି ପୂଜା ପାଠ ବି ହେଇଗଲାଣି। ଆଜି ଆମର ରୋଷେଇ ହେବନି, ଏଙ୍କ ଆଡ଼ୁ ଆଜି ଆମକୁ ଟ୍ରିଟ୍ ମିଳିଛି। ବର୍ଷା ଟିକେ ବନ୍ଦ ଅଛି ତ କହିଲେ ବାହାରୁ ଲଞ୍ଚ କରିଦେଇକି ଆସିବା, ଆଉ ଟିକେ ବୁଲା ବି ହେଇଯିବ। ଗୋଟେ ଛୁଆ ସେତେବେଳୁ ମୋ ପଛରେ ପଡ଼ିଛି, କ୍ଷୀର ଦିଅ ମାମା, କ୍ଷୀର ଦିଅ। କେତେ ସୁନ୍ଦର ନିଜେ ନେଇକି ପିଇ ଦିଏ, କ୍ଷୀର ନିଜେ ନେଇଯିବ, ବର୍ନଭିଟା ପକେଇ ଗୋଳେଇକି ପିଇବ। ଆଜି ମୋତେ ପୁରା ହଇରାଣ କରି ରଖିଦେଲାଣି, ଦିଅ।
ଆଚ୍ଛା, ତମ ବାବାଙ୍କ ପାଇଁ ସକାଳୁ ଉଠି ଚା ବନେଇ ପାରିବ, ମତେ ଟିକେ ବର୍ନଭିଟା ଦେଇପାରିବନି?
ଆଚ୍ଛା, ବାବାଙ୍କୁ ଦେଇପାରିବି ବୋଲି ତତେ ଦେଇପାରିବୁନି?
ଏମିତି ତ ହାଇଟ୍ ବଢୁନି।
ହଁ, ଆଚ୍ଛା, ତୋ ହାଇଟ୍ ପୁଣି ବଢୁନି ବା। କେତେ ସୁନ୍ଦର ନିଜେ ନେଇକି କରିକି ପିଇ ଦିଏ, ଆଜି ପୁରା ସେ ତାର ଖାଇସାରିଲାଣି, ଖାଲି କ୍ଷୀର ଟିକେ ପିଇଦେଲେ ତାର ହେଇଯିବ ନାସ୍ତା। ପୁଅ ତ ଖାଇସାରିଥିଲେ, ଏବେ ମୁଁ ମୋ ପାଇଁ ବ୍ରେକଫାଷ୍ଟଟା ନେଇ ଆସିଛି। ବ୍ରେକଫାଷ୍ଟରେ ମୋର କ'ଣ ଅଛି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଇଏ କାଲିର ରୁଟି ଥିଲା, ତାକୁ ଟିକେ ଘିଅରେ ସେକି ଦେଇଛି ଆଉ ତା ସାଙ୍ଗକୁ ଚା। ବେଳେବେଳେ ଏମିତି କିଛି ଖାଇବାକୁ ଇଚ୍ଛା ଲାଗେ ଆଉ ଖାଇଲେ ଭଲ ବି ଲାଗେ। କିନ୍ତୁ ଯେତେବେଳେ ମୁଁ ଛୋଟ ଥିଲି, ଘରେ ଯଦି ଆମର ରୁଟି ସାଙ୍ଗରେ ତରକାରୀ କି ଭଜା ହେଇନଥିବ କି କିଛି ତରକାରୀ ପତ୍ର ନଥିବ, ବୋଉ କହିବ ଚା ସାଙ୍ଗରେ ରୁଟି ଖାଇଦେ କି ପରଟା କରିଦେଉଛି ଚା ସାଙ୍ଗରେ ଖାଇଦେ। ମୁଁ ଉପାସ ରହିଯିବି ସତ, କିନ୍ତୁ ଜମାରୁ ବି ଖାଇବିନି। କିନ୍ତୁ ସମୟର ପରିବର୍ତ୍ତନ କେମିତି ଦେଖନ୍ତୁ, ଆଜି ମୋତେ ଏଇଟା ଖାଇବାକୁ ଇଚ୍ଛା ବି ହେଉଛି ଆଉ ମୁଁ ନିଜେ କରିକି ଖୁସିରେ ବି ଖାଉଛି। ସମୟ ଆକ୍ଚୁଆଲି ସବୁ ବଦଳେଇ ଦିଏ। ପୁଅକୁ ବି ଏମିତି ବାସି ରୁଟି ଘିଅରେ ଭାଜିକି ଦେଲେ ତାକୁ ବହୁତ ପସନ୍ଦ, ବହୁତ ଖୁସିରେ ଖାଇସି। କଣ୍ଢେଇ ମୋର ଖାଇ ପିଇ ସାରିକି ପଢ଼ି ବସିଛି, କିନ୍ତୁ ଗାଧେଇନି ସେ ଏପର୍ଯ୍ୟନ୍ତ। 10:30 ହେଇଗଲାଣି, ମୋ କଣ୍ଢେଇ ଗାଧେଇନି। କାହିଁକି 10:45 ହେବାକୁ ଯାଉଛି, ଗାଧେଇନି ଏପର୍ଯ୍ୟନ୍ତ। କେତେବେଳେ ଗାଧେଇବୁ ସୁନା? କାନରେ ହେଡ଼ଫୋନ୍ ଦେଇଛି, ଶୁଭୁନି ତାକୁ। ଗୋଟେ ମିନିଟ୍ ରୁହ, ଯାଉଛି। ଆଜି ଯଦି ସେଭିଂ ନ ହେଇଥିବ ଦେଖ।
ନାଇଁ ପରା।
ହେଇନ ମାୟା।
ନା, 27 28 ଲୋକ। ଥରେ ଗଲି ଗୋଟେ ତା ସାଙ୍ଗେ ହେଇଗଲା ବି, ମୋର ଝଗଡ଼ା ବି ହେଇଗଲା।
ଝଗଡ଼ା।
ମତେ କହିଲା, ଆପଣ କୁଆଡ଼େ ଗଲେ? ମୁଁ କହିଲି, କୁଆଡ଼େ ଗଲେ ମାନେ ମୁଁ ତତେ କହିଲି ମତେ ଡାକିବୁ ବୋଲି, ମୁଁ ଏଠି ବସିଛି ବୋଲି, ଦେଖିପାରିଲୁନୁ? ସେଭିଂ ହବା ଗୋଟେ ଟେନସନ କ'ଣ? ସେଭିଂ ହବାଟା ଟେନସନ ନୁହଁ।
ଭାବିଲି ହେଇଥିବ। ମୁଁ ଯିବିନି, ଯା ତମ ସାଙ୍ଗରେ। ଯିବିନି କହିଲି, ଯିବିନି, ଜାଣିଥା।
ନା।
ହଁ।
ଆରେ, ସେଭିଂରେ କ'ଣ ଅଛି?
ନଥାଉ, ମୁଁ ଯିବିନି ତମ ସାଙ୍ଗରେ, ଯା।
ସେଭିଂରେ କ'ଣ ଅଛି?
ଯିବିନି ତ ମାନେ ଯିବିନି।
ତାହେଲେ ସେଭିଂ କରେଇଦବ ତମେ।
ହାରଭେଷ୍ଟ କରିଦେବେ, କ୍ଷତି ହାରଭେଷ୍ଟ କରିଦେବେ, କାହିଁକି ଚିନ୍ତା?
ନାଇଁ, ସେ ମାମା ଏବେ ସେଭିଂ କରେଇଦବ ମତେ।
ବାବା, ତମର ଯୋଉଠୁ ଦାଢି ଆସୁଛି, ମୋର କେମିତି ଆସିବ?
ତୋର ଠିକ ଆସିବ, ମାମୁଁ ମାନଙ୍କର ବଢିଆ ଅଛି ନା ଦାଢି ଫାଢି।
ମାମୁଁ ମାନଙ୍କର ବି ଠିକ ବି ନାହିଁ, ମାନେ ଠିକ ଚଳିବ ସେମିତି ହେଲେ ହେଇଯିବ।
ହଁ? ମାମୁଁ ବଡ
କାହିଁକିନା ମତେ ଲାଗୁନି ମୋର କିଛି ହଉଛି ବୋଲି ଏଠି।
ବଡ ଆମର ଦାଢି ବଢିଆ ଅଛି, କିଏ କହିଲା?
ବଡ
ନା ନା, କୋଉଠି ଅଛି ତାର? ନା।
ନାଇଁ ନା।
ହୁଁ। ପୁଅର ମୋର ରେଡି ହେଇଯାଇଥିଲୁ, ମୁଁ କିନ୍ତୁ ଯିବିନି। ସେ ସେଭିଂ ହେଇନାହାନ୍ତି, ମୁଁ
ସେଭିଂ ନ ହୁଅନ୍ତୁ, କଣ ହେଲା?
ଆରେ ସେଭିଂ ନହେଲେ କଣ ହେଲା?
ମୁଁ ଯିବିନି।
ସେଭିଂ ତ ହେଇପାରିଲିନି। ମୁଁ କଣ କହିଲି? ସେଭିଂ ହବାର ପସିବିଲିଟି ଅଛି ବି ଆଉ ନାହିଁ ବି।
ମୁଁ କିନ୍ତୁ 100% ସିଓର ଥିଲି ତମ ସେଭିଂ ହବନି।
ହେବନି କହିକି ଜାଣିଥିଲ?
ପୁରା ସିଓର ଥିଲି।
ନା।
ବାସ୍, ତମ ବିଶ୍ୱାସରେ ତ ଛିଡା ହେଇଛନ୍ତି, ଆଉ କଣ ଦରକାର ତମକୁ ସ୍ୱାମୀ?
ମୁଁ ଯିବିନି, ଯା। ମୁଁ କେତେ ସୁନ୍ଦର ରେଡି ହେଇଥିଲି।
ସିନା ଭ୍ରମଣର ପଇସା ଦରକାର ନାହିଁ, ହେଲା।
ଦରକାର ନାହିଁ, ମୁଁ ଯିବିନି, ଯା।
ଚାଲ।
ମୁଁ ଯାଇନଥାନ୍ତି, କାହିଁକି ଯାଉଛି କହିଲ? ବିଚାରା ଏତେ ମନ କରୁଛ, ସେଇଥିପାଇଁ ଯାଉଛି। ମୁଁ ମୋ ପାଇଁ ଯାଉନି, ମୁଁ ଖାଲି ତମ ପାଇଁ ଯାଉଛି।
ମୁଁ ତ ସେଇଆ କହୁଛି, ମୋ ପାଇଁ ତ ସରିଲା କଥା।
ମୋର ଟିକେ ବି ଇଚ୍ଛା ନାହିଁ, ଖାଲି ତମ ଇଚ୍ଛା ପାଇଁ ଯାଉଛି।
ତମ ଇଚ୍ଛା ଟିକେ ଥୋଡି ଅଛି।
ଖାଲି ହଁ, ବାବାଙ୍କ ମନ ରଖିବାକୁ ମୁଁ ଯିବି।
ତମ ଇଚ୍ଛା, ବାବାଙ୍କ ଇଚ୍ଛା ନାଇଁ?
ଆମେ ଅଲଗା ଅଲଗା ଯିବା। କଣ୍ଢେଇ, ତୁ ଅଲଗା ଯିବୁ, ଆମେ ଦି ଜଣ ଅଲଗା ଯିବୁ।
ଆଗରୁ ଏ ମଝିରେ ବସିକି ଯାଉ।
ସେ ଚାହେ ବାଇକ୍ରେ ହଉ, ଚାହେ ଆକ୍ଟିଭାରେ ହଉ। ଆସେ ଆମ ପଛେ ପଛେ। ଆମମାନେ ବାହାରିଲୁ। କଣ୍ଢେଇ ଆଗେ ଆଗେ ଯାଉଛି। ଆମେ ଟିକେ ଏବେ ମୋବାଇଲ ଦୋକାନ ଯାଉଛୁ। ମୋ ମୋବାଇଲର କାଚଟା ଉପରେ ଟେମ୍ପର ଗ୍ଲାସଟା ଭାଙ୍ଗି ଯାଇଛି ତ ସେଟା ଚେଞ୍ଜ କରିବୁ। ମୋବାଇଲର କାମ ତ ସରିଗଲା, ଏବେ ଆମେ ରେଷ୍ଟୁରାଣ୍ଟକୁ ଆସିଛୁ। ଇଏ ତ ମେନୁ କାର୍ଡ଼ ଦେଖୁଛନ୍ତି। ଏଇ ଶୁଭୁଛି କି? ଆଗେ ଗୋଟେ ପାଣି ବୋଟଲଟେ ମଗାଉ।
ଦେବି?
ହଁ, ସେଇଥିରେ ଅଳ୍ପ ଟିକେ ଦେଇଥାଅ ବାସ୍।
ହଁ, ଆଉ chicken tandoori half, half chicken tandoori, prawn chilli ଗୋଟେ, ଫିସ୍ ଦୋ ପିଆଜା। ଫିସ୍ ନାହିଁ, ଦେଶୀ ହବ। କ'ଣ ଦେଶୀ କୁକୁଡ଼ା? ନାଇଁ ନାଇଁ, ମଟନ୍ କେମିତି ନେଉଛନ୍ତି ଭାଇ? ମଟନ୍ କ୍ୱାଲିଟି ଭଲ କ୍ୱାଲିଟି। ହଁ, ପନିରରେ ଗୋଟେ କ'ଣ ଦିଅ। ଏଇ ଚିକେନର କ'ଣ ନେବା ତାହେଲେ?
Chicken butter masala, chicken Hyderabadi, chicken Punjabi, chicken Patiala.
କଣ୍ଢେଇର favourite ମସଲା ପାମ୍ପଡ଼ ଆସିଯାଇଛି। କଣ୍ଢେଇ ସବୁବେଳେ ଯାହା ବି ଖାଉ, ଆଗରେ କିନ୍ତୁ ମସଲା ପାମ୍ପଡ଼ ଖାଇବ ହିଁ ଖାଇବ।
କମ୍ପଲସରି।
କମ୍ପଲସରି ତାର ଏଇଟା।
ନେବ ନିଅ।
ବାପରେ ବାପ, ପିଘଳି ଯିବ।
ହଁ, ତିନିଟା ନାନ୍
ଅର୍ଡ଼ର ତ ସବୁ ଆସିଗଲା। କ'ଣ କ'ଣ ଆମର ଖାଇବାର ଆସିଛି, ଆପଣମାନେ ଟିକେ ଦେଖେଇ ଦେଉଛି। Butter naan, chicken biryani, veg Begum Bahar, prawn chilli, chicken ଲଟପଟ। ଏଟା ହେଲା ଆଜି ଆମ ସଣ୍ଡେର ଲଞ୍ଚ।
ଚଳିବଟା ଦେଖ।
ଘରକୁ ରିଟର୍ନ ହେଉଛି। କେତେ ଦିନକେ ବର୍ଷା ବନ୍ଦ ହେଲା, ପାଗଟା ବି ବଢ଼ିଆ କରିଛି। ପୁଅ ଆଗକୁ ଆସିକି ପହଞ୍ଚିଗଲେଣି, ଆମେ ଜଷ୍ଟ ଏବେ ପହଞ୍ଚିଲୁ। ନା, ଆଜି ପୁରା ବାହାରେ ରହିବା, ଘରକୁ ଯିବାନି।
ବାହାରେ ରହିବା? ନା ନା, ଘରକୁ ଚାଲ।
ହଁ, ତତେ ନିଦ ଆସିଲାଣି। ଆଉ ଟିକେ ଆମେ ଯାଇଥାନ୍ତୁ ଗୋଟେ ଜାଗା, ତୋରି ପାଇଁ ପଳେଇ ଆସିଲୁ।
ହଉ, ଫିର ସେ କେତେବେଳେ ପଳେଇବା।
ଠିକ।
ମୋ କଣ୍ଢେଇ ଆଜି ମୋ ଉପରେ ରାଗି ଯାଇଛି। ଏବେ ଆସିଲା ବେଳକୁ ଟିକେ ତା ହେଲା, ତା ସାଙ୍ଗରେ ବସିକି ଆସିଥିଲି, ମତେ ଟିକେ
କଥା ହଉନି ତମେ। ମତେ କୋଉଠି ମୁଁ ତମକୁ ଏଠି ନେବିନି ମୁଁ କୋଉଠି।
ମତେ ନବନି। ତା ସାଙ୍ଗରେ ଗାଡ଼ିରେ ଆସିଲା ବେଳେ ତା ସାଙ୍ଗରେ ଗାଡ଼ିରେ ବସିକି ଆସିଥିଲି, ଯେମିତି ମତେ ଡର ଲାଗିଲା।
ଅଧା ରାସ୍ତାରୁ ମୁଁ କିଛି କଲି ମାମା, ସବୁ ପୁରା ଠିକ ଚାଲିଥିଲା।
ନା ନା, ତୁ ଠିକ ଚଲଉଛୁ। ଯଦି ଜଣେ କହୁଛି, ସେ କିଏ କହୁଛି?
ମାମା।
ମାମା କହୁଛି, ବାବା ମତେ ଡର ଲାଗୁଛି, ଟିକେ ସ୍ଲୋ ଚଲେଇଲୁନି, କଣ ଅସୁବିଧା ହେଇଯାଉଛି?
ବାବା, 30।
30 ଥିଲା?
30।
30ରେ।
ନା ଭାଇଆ, ଜମା।
ନିଶ୍ୱାସ ନେଇ ପାରୁନି।
ହଁ, 30ରେ ଥିଲା। ଆଉ ତାପରେ କଣ ହଉଛି କହିଲୁ?
ନା ଭାଇଆ।
ରଖିଦେଇଥାନ୍ତି।
ନା ନା, 30ରେ ନଥିଲା, ବହୁତ ସ୍ପିଡ ଥିଲା। ଆଉ ମତେ ନିଶ୍ୱାସ ନେଇ ପାରୁନି। ଆଉ ତା ଅଣ୍ଟାକୁ ଧରିଦେଲି, କହୁଛି ମୋ ଅଣ୍ଟାକୁ ଧରନି।
ବାବା, ବ୍ରେକ୍ ୱେକ୍ ଆସିବ, ମମି ଅଣ୍ଟା ଏମିତି ଧରିଛନ୍ତି, ଏମିତି ମାନେ ଛୁଇଁଛନ୍ତି ଏଇଠି ଏଇଠି ଚାରିଟା ଆଙ୍ଗୁଳି, ଏଇଠି ତିନିଟା ଆଙ୍ଗୁଳି ହେଲା।
Awkward
ମୁଁ କହିଲି ପଛରେ ଯୋଉ ଲାଗିଛି ସେଇଟା ଧର, କାହିଁକିନା ମତେ ଧରିଦେଲେ ମୁଁ ଅନକମ୍ଫର୍ଟେବଲ ହେଇଯିବି ନା। ମୁଁ କହିଲି ପଛଟା ସେଇଟା ଧର।
ସିଏ ଆଉ ମତେ କୋଉଠିକି ନବନି କିଛି ଏମର୍ଜେନ୍ସି। ଆଚ୍ଛା ବାବୁ, ତୁ କଣ ମତେ ନେବୁ? ମୁଁ କଣ ଗାଡି ଚଲଉନି ଯେ ମତେ ତୁ ନେଇକି ଯିବୁ?
ହଁ, ତ ମୁଁ ବାଇକ୍ ଯଦି ଥିବ, ବସ୍ ବାଇକ୍ ଚଲେଇବ ତ?
ହଁ।
ବାଇକ୍ ନା, ବାଇକ୍ ତ ଚଲେ।
ବାଇକ୍ ବାବା ଚଲଉନାହାନ୍ତି ଜାଣି ବୁଝିକି। ଆଉ ବାବା କିନ୍ତୁ ବହୁତ ବାଇକ୍ ଚଲେଇଛନ୍ତି।
ବାବା କଥା ଛାଡ଼ିଦେ ବାବା।
କୋଉ କୋଉ ଇଏରୁ ବାଇକ୍ ଚଲଉଥିଲ?
ମୁଁ ହେଲିକପ୍ଟର ଖାଲି ଚଲେଇନି।
ଆଉ
ଆଉ ସବୁ ଚଲେଇଛି।
ଆଚ୍ଛା ହଁ, ମତେ ଯୋଉ ଧମକେଇଲୁ ମାମା ଏମର୍ଜେନ୍ସିରେ ନେବୁନି ବେ ମୂର୍ଖ, ମୁଁ ତ ଗାଡି ଚଲେଇବି, ଆଉ ତୁ କଣ ନବୁ?
ନା, ମୁଁ ଫିର ବି ନେବିନି।
ବଚପନରୁ ତ ତତେ ମୁଁ ସ୍କୁଲ ନବା ଆଣିବା କରୁଥିଲି, ତୁ କଣ ମତେ ନବୁ କହ?
ନାଇଁ ନାଇଁ,
ମତେ ଡର ଲାଗୁଥିଲା।
କିନ୍ତୁ ବାୟା, ନା ନା, ମୋର ଯୋଉ, ନା ନା, ତତେ ଡର ନା, ମୋର ଡର କୋଉଠି ହେଇଯାଇଛି ଜାଣିଛ? ମୋର ଯୋଉ ଆକ୍ସିଡେଣ୍ଟ ହେଇଗଲାଣି, ସରି, ଆକ୍ସିଡେଣ୍ଟ ଯେବେଠୁ ହେଇଯାଇଛି, ବର୍ଷା ହେଇଯିବ।
ଓହୋ, ମାମା, ତମ ଫାର୍ଷ୍ଟ ଦିନ ଯୋଉ ଗାଡିରେ ବସିଥିଲି ମନେ ଅଛି? ସାଇଲେନ୍ସର।
ସାଇଲେନ୍ସର ତ ଗୋଡରେ ଲାଗିଥିଲା ଭାବ ସେଇଦିନ।
ଗୋଡରେ ଲାଗିଥିଲା।
ହଁ, ତ ମତେ ଡର ଲାଗିବନି?
ସେତେବେଳେ ମୁଁ ନୂଆ ନୂଆ ଚଲଉଥିଲି ନା, ଏବେ ତ ମୁଁ କେବେଠୁ ଚଲେଇଲିଣି।
ହେଲେ ବି ମତେ ଡର ଲାଗୁଛି। ମତେ ଆକ୍ଚୁଆଲି ବାବା ଛଡା କାହା ସାଙ୍ଗରେ କମ୍ଫର୍ଟ ଲାଗେନି। ଆଉ ଆଇଦର ମୁଁ ଚଲେଇକି ଯଦି ନିଜେ ଯିବି। ଏବେ ତ ମତେ ନିଜକୁ ବି ଚଲେଇବାକୁ ଡର ଲାଗୁଛି, ଯୋଉ ଆକ୍ସିଡେଣ୍ଟ ହେଲା ପରଠୁ।
ଅଛି ଜାଣିଛ ଦାଗଟା ସାଇଲେନ୍ସର।
ଆଉ ମୋର ଯୋଉ ଆକ୍ସିଡେଣ୍ଟର ଗୋଡ ଦାଗ କଣ ଛାଡିଛି କି?
ତମର କଣଟା?
ଏଇ ଯୋଉ ଦାଗ ହେଇଥାଏ।
ବାବା ଯୋଉ ବୁଢା ସାଇକେଲରେ ଥିଲା।
କଣ କହିଲା ଅମକେ ବାବୁ କାବୁ, ନା ନା।
କହିଲା ଅନ୍ଦରୁନି ଚୋଟ ହେଇଛି ତାର।
ପଇସା ମାଗୁଥିଲା ନା?
ନା, ହଁ, ପଇସା ମାଗୁଥିଲା କଣ?
ପଇସା ଦେଲେ ତ ବାବା।
ତା ସାଇକେଲଟା ପୁରା ବନେଇବା ପାଇଁ ପୁରା ପଇସା ଦେଲି। ଆଉ ଜଣେ କହିଲା ତାର ଏମିତି ହେଇଯାଇଛି, ସେ ଆଡମିଟ୍ ହେଇଯାଇଛି। ମୁଁ ଆସିଲି, ମୁଁ ହଡ଼ବଡ଼େଇକି ଆସିଲି, ଆସିଲା ବେଳକୁ ମାର୍କେଟ ଉପରେ ଠିଆ ହେଇଛି ତା ଦୋକାନ ଆଗରେ। ମୁଁ କହିଲି, କିଏ କହିଲା ଆଡମିଟ୍ ହେଇଛି, ତା ଦୋକାନରେ ଠିଆ ହେଇଛି? ମୁଁ କହିଲି, ବିସ୍କୁଟ ତମର କଣ ହେଇଛି? କଣ କହିଲା ଆଡମିଟ୍ ହେଇଯାଇଛ? ନାଇଁ ନାଇଁ, ମୋର ଅନ୍ଧୁରୁନି ଚୋଟ ହେଇଯାଇଛି।
ନା ନା, ମୋର ଯୋଉ, ଆଚ୍ଛା, ମୋର ଆକ୍ସିଡେଣ୍ଟ ଏବେ କେତେ, ଏଇ ଦୁର୍ଗା ପୂଜାକୁ ମୋର ବର୍ଷେ ହେଇଯିବ ଆକ୍ସିଡେଣ୍ଟ କରିବା। ନା ମୋ ହାତରୁ ସ୍ପଟ ଗଲା, ନା ମୋ ପାଦରୁ ସ୍ପଟ। ଆଉ ପାଦ ସ୍ପଟ ଯାଇନି ଦୁଃଖ ନାହିଁ, କିନ୍ତୁ ପେନ୍ ବି ଯାଇନି ଏପର୍ଯ୍ୟନ୍ତ। ମାନେ ମୋତେ ଏତେ ଡର ହେଇଯାଇଛି ସେଦିନଠୁ ମୋତେ ଆକ୍ଟିଭା ଚଲେଇବାକୁ ଡର ଲାଗୁଛି ତ, ବହୁତ ଡର ଲାଗୁଛି ଆକ୍ଚୁଆଲି। ମୋତେ ଯେମିତି ଲାଗୁଛି କି ମାନେ ବାବାକୁ ଯୋଉ ମନ୍ଦିର ଯାଉ ହଁ, ଯେମିତି
ପିଟି ଦେବି। ଦେଖ, ମୋର ଆକ୍ସିଡେଣ୍ଟ କେତେଥର ହେଇଛି ମୋର ବି ତ, ମତେ ଯେଥର ଆକ୍ସିଡେଣ୍ଟ ହେଇଛି ମୁଁ ସେଥର ଆହୁରି ଭଲସେ ଚଲଉଛି, ମାନେ ମତେ କନଫିଡେନ୍ସ ଆସୁଛି, କାହିଁକି ନା ଆକ୍ସିଡେଣ୍ଟ ହେଇଯାଏ ନା ତ ଲାଗେ କି ୟାଠୁ ବେଶୀ କଣ ହିଁ ହେଇଯିବ।
ଆଉ ମତେ ଡର ହେଇଯାଇଛି ସେଦିନଠୁ। ମୁଁ ଆଉ କୋଉ ଗାଡ଼ି ଚଲଉଛି କି ବି? ଯୋଉ ଦିନେ ବାବା ସାଙ୍ଗେ ଯୋଉ ମନ୍ଦିର ଯାଇଥିଲୁ, ଆସିଲୁ ଅଧା ବାଟ, ତାପରେ ମତେ ଲାଗିଲା ନା, ମୁଁ ଆଉ ଚଲେଇ ପାରିବି।
ବାବା ତ ତା ପାଇଁ କୁହନ୍ତି ପଡୁ, ପଡିଲେ କଣ ହବ? ତମେ ତ ଟିକେ ପଡିବା ଯାଏ ଗାଡିରୁ, ତମେ ତ ଚିଲେଇ ଦିଅ ମୋରି ଉପରେ।
ଚିଲେଇବାଟା କଣ ପାଇଁ ଜାଣିଛୁ ତ?
ଗୋଟେ ମାର ଡର।
ସେଟା ଚିଲେଇବାଟା, ମା ଯୋଉ ଚିଲେଇ ଯାଏ।
ମାନେ ତମେ ଭଲ ପାଉନ?
ନା, ସେ ଯୋଉ ମାର ଯୋଉ ବାତ୍ସଲ୍ୟତାର ଭଲ ପାଇବା, not only ସିଏ, ମାନେ ମା ଯୋଉମାନେ ନା, ସେମାନେ ଛୁଆ ଯଦି ଟିକେ ଇଏ କଲା, ସେ ଛୁଆକୁ ବାଡେଇ ପକଉଥିବେ। ତା ମାନେ ନୁହଁ ଯେ ସେମାନେ ବାଡଉଛନ୍ତି ଛୁଆକୁ, କାହିଁକି ମୋ ଛୁଆର କଷ୍ଟ ହବ, କାହିଁକି ମୋ ଛୁଆର ମାଡ଼ ହବ, ମାନେ ତା ଛୁଆର କିଛି ହବନି, ସେଥିପାଇଁ ସେମାନେ କାଉ କାଉ କହିବେ, ସେ ଛୁଆ ଉପରେ ଗରମ ହେଇଯାଆନ୍ତି। ତା ମାନେ ସେଟା ହଉଛି ମାର ବାତ୍ସଲ୍ୟତାଟା କହେ ଆଉ ଗାଳି ଦିଏ। ତୁ ଭାବନା ଯେ କିଏ ରାଗିକିରି ଗାଳି ଦେଇକି କହୁଛି ବୋଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ କଣ୍ଢେଇ ଶୋଇଲେ କେମିତି ସିଏ, ଇଏ ବି ଶୋଇପଡ଼ିଲେଣି। ୟାଙ୍କର ତ ସି ସିଫ୍ଟ। ଆମେ ତ ଆସି ଚେଞ୍ଜ କରିକି ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇଗଲୁଣି। କଣ୍ଢେରେ ତ ବାବା ତ ଶୋଇଗଲେଣି, ମୋ ଆଖିକି ତ ଭଗବାନ ନିଦ ଦେଇନାହାନ୍ତି। ତେବେ ଯାଅ, ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।